ଛୋଟବେଳେ ଯେତେବେଳେ ଗାଁକୁ ଯାଉଥିଲୁ, ବାପା ସବୁବେଳେ ଗାଁ ପାଖ ହାଟ ଦୋକାନରୁ ଏ ଛେନା ମିଠା କିଣୁଥିଲେ। ମିଠାଟି ଖାଇବାକୁ ବେଶ ସୁସ୍ୱାଦୁ ଥିଲା। ଏପର୍ଯ୍ୟନ୍ତ ବି ମୁଁ ତା'ର ସ୍ୱାଦ ଭୁଲି ପାରିନି। ଘରେ ଯେତେବେଳେ ମୋତେ ଛେନା ମିଳେ, ସାଙ୍ଗେ ସାଙ୍ଗେ ମିଠା ତିଆରି କରେ ଆଉ ଘରେ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଆଜି ମୋ ପାଖରେ ବହୁତ କମ୍ ଛେନା ଥିଲା, ଭାବିଲି ସେଥିରୁ ତିଆରି କରିବି। ଆଜି ଛେନା ମିଠା ତିଆରି କରିଥିଲି, ବାସ୍ ଘରେ ସମସ୍ତେ ଖୁସି। ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁ ବେଶ ଭଲ ଲାଗେ। ଆଉ ଘରକୁ ଯେତେବେଳେ ଗେଷ୍ଟମାନେ ବି ଆସନ୍ତି, ଏଇଟା ତିଆରି କରି ରଖେ, ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଶିଖିବା। ମୁଁ ଏଠି ନେଇଯାଇଛି ପନିର ନେଇଯାଇଛି, ମାନେ ଏଇ ପନିର ପୁରାଟା ମୁଁ ଖର୍ଚ୍ଚ କରିବିନି, ଅଳ୍ପ ଆକୁ ବ୍ୟବହାର କରିବି। ତ ପନିରଟାକୁ ପ୍ରଥମେ ଆମେ ହାତରେ ଛୋଟ ଛୋଟ କରିକି ଭାଙ୍ଗିଦେବା। ଆଉ ପନିରଟା ଏକଦମ ଫ୍ରେଶ୍ ହେଇଥିବା ଦରକାର। ଖଟାଯୁକ୍ତ ବା ବାସି ପନିର ହେଲେ ଭଲ ଲାଗିବନି। ଆଉ ପନିର ଏକଦମ ପାଣି ନହେଲେ ଭଲ। ପନିର ବଦଳରେ ଆପଣ ଛେନାର ବ୍ୟବହାର ମଧ୍ୟ କରିପାରିବେ। ଦୁଇଟା ଯାକ ଚାହିଁଲେ ପନିର କରିପାରନ୍ତି, ନହେଲେ ଛେନା କରିପାରନ୍ତି। ଛେନା କରିଲେ ଏକଦମ ପାଣି ନ ରହିବା ଦରକାର। ଆଉ ମୁଁ ଏଠି ପ୍ରାୟ 3/4 କପ୍ରେ, ମାନେ 120 ଗ୍ରାମର, 120 ଗ୍ରାମର ଛେନା ନେଇଛି। ତ ଆପଣ ଆପଣଙ୍କ ପରିବାର ହିସାବରେ ଛେନା ହେଉ ବା ପନିର ହେଉ ନେଇପାରନ୍ତି, ଯାହା ଆପଣଙ୍କର ଖୁସି। ଛେନା ନେଲେ ତା ଦେହରୁ ପାଣି ପୁରା ଝରେଇ ଦେବେ। ଆଉ ପନିରଟି ଏକଦମ ସଫ୍ଟ ହେଇଥିବା ଦରକାର। ତାକୁ ଆଗେ ହାତରେ ଛୋଟ ଛୋଟ କରି ଭାଙ୍ଗିଦେବେ। ତାପରେ ଆଉ ଗୋଟେ ଜାଗା ନେଇଛି। ଏଠି ନେଇଯାଇଛି ମୁଁ ପ୍ରାୟ 3 ଚାମଚ ମଇଦା ନେଇଯାଇଛି ଆଉ ନେଇଯାଇଛି 2 ଚାମଚ ଏଠି କର୍ଣ୍ଣଫ୍ଲାୱାର ନେଇଛି। ମାପଟା ଏକଦମ ମନେ ରଖନ୍ତୁ। ଆଉ 1 ଚାମଚ ଚିନି ନେଇଛି ଆଉ ସେଥିରେ ତାକୁ ମିଶାଇବା ପାଇଁ ସେଥିରେ ଦେଇଦେଇଛି 2 ଚାମଚ ଘିଅ। ଏଠାରେ ଘିଅର ହିଁ ବ୍ୟବହାର କରିବେ, ରିଫାଇନ୍ ତେଲ ଆଦୌ ବ୍ୟବହାର କରିବେନି। ଆପଣ ଘରେ ଯେଉଁ ଘିଅ ଖାଉଥିବେ, ସେଇ ଘିଅ ହିଁ ବ୍ୟବହାର କରିବେ। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ସଠିକ୍ ମାପଟା ମନେ ରଖିବେ। 3 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ଚିନି ଆଉ 2 ଚାମଚ ଘିଅ ଆକୁ ମିଶାଇ ଦେଇଛି। ତାପରେ ଯେଉଁ ପନିରକୁ ମୁଁ ହାତରେ ପୁରା ଭାଙ୍ଗିକି ରଖିଥିଲି, ତାକୁ ନେଇଗଲି ଆଉ ସେଥିରେ ଏଇ ଯେଉଁ ମଇଦା, କର୍ଣ୍ଣଫ୍ଲାୱାର, ଘିଅ, ଚିନିର ଗୋଳାକୁ ମଧ୍ୟ ନେଇଗଲି। ଆପଣ ଚାହିଁଲେ ସେଥିରେ ମିଶାଇ ପାରିବେ, କିନ୍ତୁ ଅଲଗା କରି ମିଶାଇ ଦେଲେ ଏଗୁଡ଼ିକ ଭଲରେ ମିଶିଯିବ। ତାପରେ ଆପଣ ପନିର ହେଉ ବା ଛେନା ହେଉ, ସେଥିରେ ମିଶାଇ ପାରନ୍ତି। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ପ୍ରଥମେ ମିଶାଇ ଦେବା ପନିରକୁ ଆଉ ଯେଉଁ କର୍ଣ୍ଣଫ୍ଲାୱାର ମଇଦା ମିଶ୍ରଣକୁ ଆକୁ ଭଲ ଭାବରେ ମିଶାଇ ଦେବା। ତାପରେ ତାକୁ ଏମିତି ହାତର ପାପୁଲି ସାହାଯ୍ୟରେ ଏମିତି ଘଷି ଘଷି ଆମକୁ ତାକୁ ମିଶାଇବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯଦି ଛେନା ମିଠା ତିଆରି କରୁ, ତାହେଲେ ପ୍ରଥମେ ଭଲ ଭାବରେ ଛେନା ଦେହରେ ଯେଉଁ ଆମେ ଅନ୍ୟ ଉପାଦାନ ଗୁଡ଼ିକ ଦେଇଥାଉ, ତାକୁ ଭଲ ଭାବରେ ଏଇଭଳି ଭାବରେ ହାତର ପାପୁଲିରେ ଘଷି ଘଷିକି ମିଶାଇବାକୁ ପଡ଼େ। ନହେଲେ ତା ଭଲ ଭାବରେ ମିଶି ନଥାଏ, ବିଣ୍ଡା ରହିଯାଇଥାଏ ଏବଂ ସଫ୍ଟ ମଧ୍ୟ ହେଇନଥାଏ। ତ ଏତିକି ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ମିଶାଇବାକୁ ପଡ଼ିବ। ଯେତେବେଳେ ଦେଖିବେ ଥାଳିରୁ ଭଲ ଭାବରେ ଛାଡ଼ି ଆସିବ, ତାହେଲେ ବୁଝିଯିବେ ଯେ ଆପଣଙ୍କର ଚକଟାଟି ଏକଦମ ପରଫେକ୍ଟ ହେଇଛି। ପ୍ରାୟ 10ରୁ 12 ମିନିଟ୍ ଏମିତି ଚକଟି ଦେଲେ ଏଇଭଳି ଟେକ୍ସଚର ଚାଲି ଆସିବ ଏବଂ ଆକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏପଟେ ଆମେ ଚିନିର ଶିରା ପ୍ରସ୍ତୁତ କରିବା। ମୁଁ ଯେତିକି ଛେନା ନେଇଥିଲି, ସେତିକି ଚିନି ନେଇଗଲି ଆଉ ତା'ର 2 ଗୁଣା ପାଣି ନେଲି। ତ ଆପଣ ସେହି ହିସାବରେ ନେବେ, ମେଜରମେଣ୍ଟଟା ଏକଦମ ମନେ ରଖିବେ ଏବଂ ସେହି ହିସାବରେ ନେବେ। ଭଲ ବାସ୍ନା ଆସିବା ପାଇଁ ସେଥିରେ ମୁଁ ଗୁଜୁରାତି, 3ଟା ଗୁଜୁରାତି ନେଇ ତାକୁ ଫଟେଇକି ଦେଇଦେଇଛି। ବାସ୍, ଖାଲି ମେଲ୍ଟ ହେବା ଦରକାର, ଏଥିରେ କୌଣସି ତାରର ଆବଶ୍ୟକତା ନାହିଁ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏପଟେ ଦେଖନ୍ତୁ, ପନିରଟି ସେଟ୍ ହେଇସାରିଛି। ତାପରେ ଆମେ ସେଥିରୁ ଛୋଟ ଛୋଟ ଏମିତି ଆଉ ଟିକେ ଚକଟି ଦେଇକି ତାପରେ ତାକୁ ଛୋଟ ଛୋଟ ଗୁଳା କରିବା। ଏଇ ଛୋଟ ଛୋଟ ଗୁଳା କରିସାରିଲା ପରେ ତାପରେ ମୁଁ ତାକୁ ଗୋଟେ ସେପ୍ ଦେଲି। ମାନେ ଛୋଟବେଳେ ଯେଉଁ ସେପ୍ର ସବୁ ଗାଁ ହାଟ ଦୋକାନ ମାନଙ୍କରେ ମାନେ ଖାଇଛି, ତ ସେଇ ସେପ୍ଟା ମୋର ମନେ ଅଛି। ତ ସେଇ ସେପ୍ଟା ଦେବା ପାଇଁ ଚେଷ୍ଟା କରିଛି। ମୁଁ ଏଥିରେ ବହୁତ ଛୋଟ ଛୋଟ କରିଛି, ତ ସେଥିପାଇଁ ସେଇ ସେପ୍ଟା ଦେବା ପାଇଁ ଚେଷ୍ଟା କରିଛି। ତ ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇପାରନ୍ତି, ଏମିତି ଲମ୍ବା ସେପ୍ ଦେଇପାରନ୍ତି ବା ଗୋଲ ଗୋଲ କରିକି ଚେପ୍ଟା ଚେପ୍ଟା କରିକି ମଧ୍ୟ ଦେଇପାରନ୍ତି, ସିଲିଣ୍ଡର ଆକାର ଦେଇପାରନ୍ତି। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ହିସାବରେ ଦେଇପାରନ୍ତି। ମୁଁ ତାକୁ ଟିକେ ଏମିତି ମୋଡ଼ିକି ଗୋଟେ ସେପ୍ ଦେଇଦେଇଛି। ତ ଏଇ ସେପ୍ରେ ହିଁ ଗାଁରେ ମିଠା ଦୋକାନ ମାନଙ୍କରେ, ମାନେ ଦୋକାନରେ ଥୁଆ ହେଇଥାଏ। ତ ମୋର ସେଇ ସେପ୍ଟା ମନେ ଅଛି, ତ ଚେଷ୍ଟା କରିଛି କରିବା ପାଇଁ। ତ ଏଇଭଳି ସେପ୍ ଦେଇଦେଇଛି। ଆଉ ସେ ଏଇଭଳି ସେପ୍ ଦେଲା ପରେ ଆମେ ଗୋଟା ପରେ ଗୋଟାଏ ମୁଁ ସବୁଯାକ ଛେନା ମିଠା ଗଢ଼ି ଦେଇଛି। ବର୍ତ୍ତମାନ ମୋର ଛେନା ମିଠା ମାତ୍ର 120 ଗ୍ରାମ ପନିରରୁ ଏତିକ ପ୍ରସ୍ତୁତ ହୋଇଛି। ସ୍ମିତାସ୍ ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ କରୁଛି। ନୂଆ କରିଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଅନ୍ୟ ଚ୍ୟାନେଲଟିକୁ ଫଲୋ କରିବାର ଅନୁରୋଧ ରହିଲା। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରିବେ। କମେଣ୍ଟସ୍ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ। ଏଠି ଗୋଟେ ମାନେ ଚଉଡ଼ା ଜାଗାରେ ତେଲଟିକୁ ଗରମ କରିଛି। ଏଇ ଟିପ୍ସଟି ମନେ ରଖନ୍ତୁ, ତେଲ ଏକଦମ ଜଷ୍ଟ ଖାଲି ତା ଦେହରୁ ଯେଉଁ ବୁନ୍ଦା ବୁନ୍ଦା ଉଠି ଆସିବ, ସେହି ସମୟରେ ଆପଣ ଏଇ ମିଠା ଗୁଡ଼ିକ ପକାଇବେ। ଯଦି ମିଡ଼ିୟମ୍ ବା ହାଇ ଫ୍ଲେମ୍ ଦେବେ, ମିଠା ଗୁଡ଼ିକ ପୋଡ଼ିଯିବ। ଏକଦମ ଲୋ ଫ୍ଲେମ୍ କରିକି ରଖିବେ ଏବଂ ଜଷ୍ଟ ତେଲଟା ଗରମ ହେଇକି ତା ଭିତରୁ ଯେତେବେଳେ ମାନେ ଯେଉଁ ବୁନ୍ଦା ବୁନ୍ଦା ଉଠିବା ଆରମ୍ଭ କରିବ, ସେହି ସମୟରେ ମିଠା ଗୁଡ଼ିକୁ ଛାଡ଼ିଦେବେ ଏବଂ ତାକୁ ଏକଦମ ମାନେ ଏପଟ ସେପଟ କୌଣସି ଖଡ଼ିକା ଇତ୍ୟାଦି ସେଥିରେ ଦେବେନି ସାଙ୍ଗେ ସାଙ୍ଗେ। ଟିକେ ସମୟ ପରେ ଦେଖିବେ, ଏଗୁଡ଼ିକ ଆପେ ଆପେ ଟୁମ୍ ଟୁମ୍ ହେଇକି ଫୁଲିକି ଉପରକୁ ଉଠି ଆସିବ। ତାପରେ ଆପଣ ଏମିତି ତେଲ ଗୁଡ଼ିକୁ ହଲେଇ ହଲେଇକି ମିଠା ଗୁଡ଼ିକ ଏପଟ ସେପଟ କରିବେ। ଆପଣ ଏଇ ଟିପ୍ସ ଗୁଡ଼ିକ ନିଶ୍ଚୟ ମନେ ରଖିବେ, ତାହେଲେ ଯାଇ ଆପଣଙ୍କର ମିଠାଟି ପରଫେକ୍ଟ ତିଆରି ହେବ। ଦେଖନ୍ତୁ, ଏଇଭଳି ଭାବରେ ହଲେଇ ହଲେଇକି ତେଲ ଗୁଡ଼ିକ ସହିତ ମିଶାଇବେ ଆଉ ଆପଣ ହଠାତ୍ କରି ତା ଭିତରେ କୌଣସି କରଚୁଲି ବା ପିଠା ଖଡ଼ିକା କିଛି ବି ପୂରେଇବେନି। ତଳଟା ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତାପରେ ବର୍ତ୍ତମାନ ମୁଁ କ'ଣ କରିଛି ନା ଗୋଟେ ଫର୍କ ବା କଣ୍ଟା ଚାମଚ ସାହାଯ୍ୟରେ ତାକୁ ଓଲଟେଇ ଦେଇଛି। ତ ଆପଣ ଯଦି ବେଶୀ ମିଠା ପ୍ରସ୍ତୁତ କରିବେ, ଆପଣ ବଡ଼ ଜାଗା ନେବେ ଆଉ ଏଇଭଳି ଭାବରେ ଫ୍ଲାଟ୍ ଜାଗା ନେବେ। ତ ଫ୍ଲାଟ୍ ଜାଗାରେ ତେଲ ଦେଇକି ଯଦି ମିଠା ଗୁଡ଼ିକ ଆମେ ଛାଣିବା, ତାହେଲେ ଆମର ପରଫେକ୍ଟ ତିଆରି ହେବ। ସବୁଆଡ଼େ ସମାନ ଭାବରେ ତେଲର ତାପମାତ୍ରାଟା ଯିବ, ତ ସେଥିପାଇଁ ବହୁତ ଭଲ ତିଆରି ହେବ। ଏଇଭଳି ଭାବରେ ଫ୍ଲାଟ୍ କଡ଼େଇ ବା ଯାହା ଆପଣ ପ୍ୟାନ୍ ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇଥିରେ ଏଇ ମିଠା ଗୁଡ଼ିକ ଛାଣିବେ। ଦେଖନ୍ତୁ, ଦୁଇପଟ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ଆକୁ କାଢ଼ି ଦେଇଛି। ବେଶୀ ସମୟ ପର୍ଯ୍ୟନ୍ତ ରଖିଲେ କଳା ପଡ଼ିଯିବ, ଭଲ ଲାଗିବନି। ଆଉ ଏଗୁଡ଼ିକ ଯେହେତୁ ଛେନାରୁ ପ୍ରସ୍ତୁତ, ତ ଆମକୁ ଏକଦମ ଲୋ ଫ୍ଲେମ୍ରେ ଛାଣିବା ପାଇଁ ପଡ଼ିବ। ହାଇ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ ଦେଲେ ଜଳିଯିବ ଆଉ ଭିତରଟା କଞ୍ଚା ରହିବ। ଆଉ ତେଲ ଅଳ୍ପ ଗରମ ହେଇଥିବ, ମିଠା ଗୁଡ଼ିକ ପକାଇବା ପାଇଁ ଆରମ୍ଭ କରିବେ। ଯେତେବେଳେ ସେ ଫୁଲିବାକୁ ଉଠିବ, ତ ଆପଣ ହଲେଇ ହଲେଇ ତେଲକୁ ତା ଦେହରେ ମିଶାଇବେ। ଆଉ ଦେଖନ୍ତୁ, ଏପଟେ ଟିକେ ଗରମ ଥିଲା ଶିରା, ତ ଶିରାରେ ବର୍ତ୍ତମାନ ମୁଁ ପକାଇ ଦେଇଛି। ତାକୁ ଘୋଡ଼େଇକି ରଖିଦେବେ। ଆଉ ଯାହା ବାକି ଥିଲା ତାକୁ ମୁଁ ଛାଣିଛି। ଆପଣମାନଙ୍କୁ ସହଜ ଏବଂ ସରଳ ପଦ୍ଧତିରେ ରୋଷେଇ ଶିଖେଇବା ମୋର ଦାୟିତ୍ୱ। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ସମସ୍ତ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଯାହା କୁହାଯାଉଛି ସେଇଭଳି ଭାବରେ ଆପଣ ଯଦି ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ମଧ୍ୟ ସମସ୍ତ ପ୍ରକାର ଆଇଟମ୍ ପରଫେକ୍ଟ ତିଆରି ହେବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ଟିପ୍ସ ଗୁଡ଼ିକ ଆପଣ ମିସ୍ କରିଯିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାର ଅନୁରୋଧ ରହିଲା। ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଧରିକି ଦେଖିଲେ ଆପଣ ତାହେଲେ ପରଫେକ୍ଟ ଗୋଟେ ରୋଷେଇର ଆଇଡ଼ିଆ ପାଇବେ। ତ ମୁଁ କହିଦେଉନି ଯେ ଭିଡ଼ିଓଟା ଦେଖୁ ଦେଖୁ ଆପଣଙ୍କର ରୋଷେଇର ଆଇଡ଼ିଆ ହେଇଯିବ। ଆପଣ ଗୋଟିଏ ଆଇଟମକୁ 3-4 ଥର ତିଆରି କରିସାରିଲା ପରେ ହିଁ ସେଥିରେ ଆପଣ ଦେଖିବେ, ଆପଣ ବହୁତ କିଛି ଶିଖିଯିବେ ଏବଂ ତାପରେ ଯାଇ ଆପଣଙ୍କର ପରଫେକ୍ଟ ତିଆରି ହେବ। ମିନିମମ୍ ତ ଗୋଟେ ଆଇଟମ୍ 3 ଥର ଖଣ୍ଡେ ତିଆରି କରିସାରିଲା ପରେ ସେଇଟା ପରଫେକ୍ଟ ହେବ। ତ ଭିଡ଼ିଓ ଗୁଡ଼ିକୁ ଏକଦମ ସ୍କିପ୍ ନ କରିକି ଆପଣ ପୁରା ଭିଡ଼ିଓ ଗୁଡ଼ିକୁ ଦେଖିବେ, ସମସ୍ତ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକୁ ଫଲୋ କରିବେ, ତାପରେ ଯାଇ ଆପଣଙ୍କର ଏଇ ମିଠା ଗୁଡ଼ିକ ପରଫେକ୍ଟ ତିଆରି ହେବ। ଏଇ ମିଠା ନା ଯେତେବେଳେ ଛୋଟବେଳେ ବି ଆମେ ଯେତେବେଳେ ପୁଣି ଘରକୁ ଫେରୁ, ପୁଣି ଏ ମିଠା କିଣିକି ନେଇକି ଆସୁ। ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ସଫ୍ଟ ଲାଗେ। ବିଶେଷ କରି ରାତିରେ ରୁଟି ସାଙ୍ଗରେ ବା ସକାଳ ମାନେ କୌଣସି ପୂଜା ପର୍ବ ବି ହେଲେ ଏ ମିଠା ତିଆରି ହୁଏ, ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଆଉ ଆପଣ ଏହାକୁ ନିଶ୍ଚୟ ତିଆରି କରିବେ। ତିଆରି କରିସାରିଲା ପରେ ଆପଣ ନିଶ୍ଚୟ ଏହାର ସ୍ୱାଦ ଜାଣିପାରିବେ। ତିଆରି କରିବା ପାଇଁ ସେମିତି କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ ବା ସେମିତି କୌଣସି ପରିଶ୍ରମ ମଧ୍ୟ ଦରକାର ନାହିଁ। ଜଷ୍ଟ ଯଦି ଆପଣଙ୍କ ପାଖରେ ପନିର ତ ସବୁବେଳେ ପ୍ରାୟ ଆଭେଲେବୁଲ୍, ପନିର ନଥିଲେ ଛେନା ବି ଆଭେଲେବୁଲ୍, ତ ଦୁଇଟା ଯାକ। ଆଉ ଯେମିତି ମଇଦା, କର୍ଣ୍ଣଫ୍ଲାୱାର, ଚିନି, ଘିଅ ସମସ୍ତଙ୍କ ଘରେ ଅଛି। ତ ଏଇଟା କରିବା ପାଇଁ ବେଶୀ ସମୟ ଆପଣଙ୍କୁ ଲାଗିବନି। ବାସ୍, ପ୍ରସ୍ତୁତ ହେଇଗଲା। ତାକୁ ଶିରାରେ ଭିଜେଇକି 3ରୁ 4 ଘଣ୍ଟା ରଖିବେ। ଏବେ ଦେଖନ୍ତୁ, ଛେନା ମିଠା ପୁରା ପ୍ରସ୍ତୁତ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ, ମୋର ଅନୁରୋଧ ରହିଲା।